ବିଦାୟ ବିଜୟଶ୍ରୀ। ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସକାଳେ ତାଙ୍କର ମର ଶରୀରକୁ ତାଙ୍କ ଖାରବେଳ ନଗର ସ୍ଥିତ ବାସଭବନରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଛି। ସେଠାରେ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ମର ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ। ଏହାପରେ ଜନ୍ମମାଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁରକୁ ନିଆଯାଉଛି ପାର୍ଥିବ ଶରୀର। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। 68 ବର୍ଷ ବୟସରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ବିଜୟଶ୍ରୀ ରାଉତରାୟ।
ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ବହୁ କାମ ସେ କରିଛନ୍ତି। ବାସୁଦେବପୁରରେ ଅନେକ କାମ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କ ପାଖରେ ରଖନ୍ତୁ।
ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବିଶିଷ୍ଟ ରାଜନେତା ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ସେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ଭଲ ମଣିଷ। ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ।
ୟା ପରେ ବାସୁଦେବପୁର ଯିବୁ, ବାସୁଦେବପୁର ଆମ ଗାଁ ତିହିଡ଼ିକୁ ଯିବୁ, ସେଇଠି ଶେଷକୃତ୍ୟ ହେବ।
ଆଞ୍ଚଳିକ ଦଳ ଗୋଟେ ଗଠନର ଯେଉଁ ପରିକଳ୍ପନା ଆସିଲା, ସେତେବେଳେ ଯେଉଁ 18 ଜଣ ବିଧାୟକ ପ୍ରଥମେ ଏକାଠି ହେଇଥିଲୁ, ବାବୁଲି ବାବୁ ତା ଭିତରେ ବି ପ୍ରମୁଖ ଥିଲେ।
ମୁଁ ତାଙ୍କୁ ଛୋଟବେଳୁ ଜାଣେ। ମୋର ଜଣେ ମାମୁଙ୍କର ସେ ଅତି ସାଙ୍ଗ, ତାଙ୍କର କ୍ଲାସମେଟ୍, ମୋ ବଡ଼ ଭଉଣୀଙ୍କର ବି ସେ କ୍ଲାସମେଟ୍। ଆଉ ଛୋଟବେଳୁ ମାନେ ମୋର ସ୍କୁଲ ଆଉ କଲେଜ ଲାଇଫରୁ ତାଙ୍କ ସାଙ୍ଗରେ ମୋର ସମ୍ବନ୍ଧ। ଅତି ଜଣେ ଅମାୟିକ ଆଉ ସ୍ନେହୀ ଆଉ ଯାହା କୁହନ୍ତି ଲାର୍ଜ ହାର୍ଟେଡ଼ ପର୍ସନ୍, ସେଇ ଭାବରେ ମୁଁ ତାଙ୍କୁ କହିବି।
ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଗୋଟେ ଲମ୍ବା ସମୟ ଧରି ବାସୁଦେବପୁର ନିର୍ବାଚନରୁ ପ୍ରତିନିଧିତ୍ୱ କରିଥିଲେ। ଛଅ ଛଅ ଥର ଓଡ଼ିଶା ବିଧାନସଭାକୁ ଆସିଥିଲେ।